ଉମୁରୀ ଗ୍ରାମବାସୀ। ଆଉ କାଲି ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ବହୁତ ଦୁଃଖର ଖବର ସାର୍। ଆଉ 2 ମାସକୁ 5ଟା ଜୀବନ ଗଲାଣି ସାର୍। ଆମର ଗାଁରେ ଲୋକ ଯଦି ଚାଲିବା ପାଇଁ ମଧ୍ୟ ସୁରକ୍ଷିତ ନାହିଁ, ହେଲେ ପ୍ରଶାସନ ସେ ଧ୍ୟାନ ଦେଉନାହାନ୍ତି। ଟିକେ ଷ୍ଟ୍ରାଇକ୍ କଲେ ଆସିକରି ହଁ ଆମେ କରିଦେବୁ ବୋଲି, 24 ଘଣ୍ଟା ଭିତରେ କରିଦେବୁ କି 48 ଘଣ୍ଟାରେ କରିବୁ ବୋଲି ପଳାଉଛନ୍ତି। ଆମର ମୁଖ୍ୟ ଦାବି ହେଉଛି CC camera ଲାଗୁ ଆଉ ବ୍ୟାରିକେଡ଼ ଦିଆଯାଉ, ଯେଉଁଟା ଯେ ପଥରେ ଯେଉଁ ଗାଡ଼ିଟା ସ୍ଲୋ ହେବ ଟିକେ, ଯେଉଁ ଦ୍ରୁତ ଗତିରେ ଯାଉଛି ସେ ଗାଡ଼ି ସ୍ଲୋ ହେବ। ଆଉ ବ୍ୟାରିକେଡ଼ ଆଉ CC କ୍ୟାମେରାଟା ଆମକୁ ନିହାତି ଦରକାର। ସ୍କୁଲ ଅଛି ସେଇ ପାଖରେ, RI office ଅଛି, ଆଉ ସବୁ ଅଛି ସାର୍। ସେଇଟା ପାଇଁ ଆମକୁ ସେଇଟା ଦାବି କରାଯାଉଛି। ସେଇଟା ପାଇଁ ଆଜି ଇଏ କରାହେଇଥିଲା, ଷ୍ଟ୍ରାଇକ୍ ବି କରାହେଇଥିଲା। କହୁଛନ୍ତି ତ ଦେବୁ ବୋଲି କହିଲେ। ପୋଲିସ ପ୍ରଶାସନ ଆସିଥିଲେ, ତାଙ୍କୁ କହୁଛନ୍ତି ଆମର ଯାହା ଗାଇଡ଼ଲାଇନ୍ ଅଛି ସେ ଅନୁସାରେ ଆମେ ସାହାଯ୍ୟ ସହଯୋଗ କରିବୁ ବୋଲି କହିକି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।